ବହୁତ କାର୍ଯ୍ୟ ବାକି ଅଛି। ଢେଙ୍କାନାଳରେ ଗାଁ ଗାଁରେ ପିଇବା ପାଣିର ବହୁତ ଅସୁବିଧା ଅଛି। ଢେଙ୍କାନାଳ ଟାଉନରେ ବି ପିଇବା ପାଣିର ଅସୁବିଧା ଅଛି, ତାକୁ ଆଗ ଦୂର କରାଯିବ। ଢେଙ୍କାନାଳରେ ଶିକ୍ଷା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲମାନଙ୍କରେ ଟିଚର୍ ନାହାନ୍ତି, ଅନେକ ସ୍କୁଲ ବନ୍ଦ ହୋଇପଡ଼ିଛି, ତାକୁ ଠିକ୍ କରିବାକୁ ପଡ଼ିବ। ଢେଙ୍କାନାଳରେ ସ୍ୱାସ୍ଥ୍ୟ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି, ଡକ୍ଟର ନାହାନ୍ତି। ଏଇଠି ବି ବଡ଼ ମେଡ଼ିକାଲରେ ବି ଶିକ୍ଷା ମାନେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଏଠୁ ମଧ୍ୟ ଯଦି ଜଣେ ସିରିୟସ୍ ପେସେଣ୍ଟ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ରେଫର କରାଯାଉଛି କଟକ। ସେମିତି ଚଳିବ ନାହିଁ। ଏଇଠି ଭଲ ସିରିୟସ୍ ପେସେଣ୍ଟ ମଧ୍ୟ ଏଇଠି ଟ୍ରିଟମେଣ୍ଟ ହେବେ, ଏଇଠି ଠିକ୍ ହେବେ, ସେ କଟକ ଭୁବନେଶ୍ୱର ଯିବା ଦରକାର ନାହିଁ। ତେଣୁ ଏସବୁ ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ, ଜଳସେଚନକୁ ଠିକ୍ କରିବାକୁ ପଡ଼ିବ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବାକୁ ପଡ଼ିବ। ଚାଷୀମାନଙ୍କ ପାଇଁ ବହୁତ କାମ କରିବା ବାକି ଅଛି। ତେଣୁ ବହୁତ କାର୍ଯ୍ୟ ଅଛି। ଆପଣ ଗଜମରାରେ NTPC ନିହାତି କରିବାର ଅଛି। ସେଠି 10-15 ହଜାର ଯୁବକ ଯେମିତି ଚାକିରି ପାଇବେ। ଏ ଆଖପାଖରେ ଯେତେ ଫ୍ୟାକ୍ଟ୍ରି ବନ୍ଦ ହୋଇପଡ଼ିଛି ପୁରା ତାକୁ ଠିକ୍ କରିବାକୁ ପଡ଼ିବ। ରୁଗ୍ଣ ଫ୍ୟାକ୍ଟ୍ରି ଗୁଡ଼ାକୁ ଠିକ୍ କରିବାକୁ ପଡ଼ିବ, ଯୁବକମାନଙ୍କୁ କାମ ଦେବାକୁ ପଡ଼ିବ। ଦାଦନ ଯେଉଁମାନେ ଯାଉଛନ୍ତି ଦାଦନକୁ ବନ୍ଦ କରିବାକୁ ପଡ଼ିବ। ଦାଦନକୁ ବନ୍ଦ କରିବାକୁ ହେଲେ ଆମକୁ ଏଇଠି ରୋଜଗାର ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କ ସହିତ କଥାବାର୍ତ୍ତା ହେଇ ଏଠି ଯୋଜନା ଆମେ ପ୍ରସ୍ତୁତ କରିବୁ। ମୋଦି ତ କହୁଥିଲେ 10 ତାରିଖ ଜୁନ୍ 10ରେ ଆମେ ସରକାର ଗଠନ ହେବ ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ। ମୁଁ ବି କହୁଛି ଯେ 10ରେ ସରକାର ହେବ।
ବିଜେପିର ବିଜୟରେ ମୁଁ ଉଲ୍ଲସିତ। ମୋର ବ୍ୟକ୍ତିଗତ ବିଜୟ ବିଷୟରେ ମୁଁ କେବେ ଚିନ୍ତା କରେନି। ଇଏ ବହୁତ ପ୍ରକାରର ଘାତ ପ୍ରତିଘାତ, ସରକାରୀ କଳର ହସ୍ତକ୍ଷେପ, ସରକାରୀ କଳର ଦୁରୁପଯୋଗ, ତା ଭିତରେ 19ରେ ବିଜେପି ହାରିଯାଇଥିଲା। ଆଉ ବିଜେପି 1991 ମସିହାରୁ ଏ ଲୋକସଭା ନିର୍ବାଚନରେ କଣ୍ଟେଷ୍ଟ କରୁଛି ଏବଂ ସେଦିନୁ ମୋତେ ପାର୍ଲାମେଣ୍ଟର ମଙ୍ଗ ଧରାଯାଏ ଏବଂ ସେଦିନୁ ପାର୍ଟିର ଭୋଟ ସିଷ୍ଟମାଟିକାଲି ବଢ଼ି ବଢ଼ି ଚାଲିଛି। ତେଣୁ
ବହୁତ ବର୍ଷ ପରେ ଆଜି ଆପଣ ବିଜୟ ହାସଲ କରିଛନ୍ତି, ତାକୁ କେମିତି ସେଲିବ୍ରେଟ୍ କରିବେ?
ନାଇଁ, ମୁଁ ସେଲିବ୍ରେଟ୍ କରେନି, ମୁଁ କୌଣସି ବିଜୟକୁ ସେଲିବ୍ରେଟ୍ କରେନି। ଲୋକଙ୍କର ସେବା, ଲୋକଙ୍କ ଚିନ୍ତା, ଏଇଟା ସବୁବେଳେ ମୋର ଚିନ୍ତା।
ଏଇ ବିଜୟ ପରେ ଲୋକଙ୍କର କ'ଣ ପ୍ରଥମ ସେବା ହେବ ଜିଲ୍ଲାର ଉନ୍ନତି ପାଇଁ?
ଆରେ ବାବା, ଇଏ ଜିଲ୍ଲାର ଯେତିକି ଯାହା ସମସ୍ୟା ରହିଛି, 24 ବର୍ଷର ମିସରୁଲ୍ ଏବଂ ଏଠି ସବୁ ଥିଲା, ସଂଯୋଗକ୍ରମେ ତ ଆମର ଗଭର୍ଣ୍ଣମେଣ୍ଟ ବି ଆସୁଛି ଷ୍ଟେଟ୍ରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଆସୁଛି, ମୋଦି ସରକାର ତୃତୀୟ ପାଳି ହେବ। ତେଣୁ ଯାହା ଯାହା ଆବଶ୍ୟକତା ରହିଛି ତା ଦେହରେ ପୁଣି ଆପଣଙ୍କର ଫେଡେରାଲ ସିଷ୍ଟମରେ MLA ଗୋଟେ ଷ୍ଟ୍ରକ୍ଚର, MLA ରାଜ୍ୟ ସରକାରରେ ଯିଏ ମନ୍ତ୍ରୀ ହେବେ ଏବଂ ଏମାନଙ୍କୁ ସମସ୍ତଙ୍କୁ ପରାମର୍ଶ କରି ବିଚାର କରିକିରି ଯାହା ଯାହା ଆବଶ୍ୟକତା ଅଛି ତା'ର ମାନେ ଇଏ ସେ କ୍ଷେତ୍ରରେ ମୁଁ ପଦକ୍ଷେପ ନେବି। ଅତୀତରେ ସେଇଟା ଆପଣ କୁହନ୍ତୁ, ଆପଣ ଯେଉଁଟା କହିବେ ସେଇ ଅନୁଯାୟୀ ପ୍ରାଥମିକତା ହେବ।
ପ୍ରାଥମିକତା ବର୍ତ୍ତମାନ କ'ଣ ରହିବ?
ସେଥିରେ କ'ଣ ଅଛି?
କହି ଆସୁଥିଲେ ଆପଣ ଗରିବ ପ୍ରାର୍ଥୀ ବୋଲି, ଆଉ
ନାଇଁ, ଗରିବ ପ୍ରାର୍ଥୀ ମାନେ ଯେ ଆପଣଙ୍କର ସାଧାରଣ ଲୋକ ହେବା କଥା। ଆଉ ଆପଣ ମାନେ ଦୁର୍ନୀତି କରି, ମୁଁ ତ ରାଜ୍ୟସଭାର ମେମ୍ବର ବି ଥିଲି, ଦୁର୍ନୀତି କରିକିରି ଆପଣ ଟଙ୍କା ମାନେ ରଖିକିରି କଳାଧନ ରଖିକିରି ଜୀବନଯାପନ କରିବାଟା ଉଚିତ କି? ସେ ଦୃଷ୍ଟିରୁ ସିମ୍ପଲ୍ ସାଧାରଣ ଲୋକ ଆଉ ଗରିବ। ମୁଁ ଆମ ବାପା ହାଇସ୍କୁଲରେ ମାଷ୍ଟର ଥିଲେ, ମୁଁ କ'ଣ ଜଣେ ଗରିବ ଲୋକ ବୋଲି ଗଣା ହେବି? BPL କି? ତ BPLର ଯେଉଁମାନେ, ହଁ, ଏତିକି ମୁଁ କହିପାରେ ଯେ 543 ଲୋକସଭା ପ୍ରାର୍ଥୀମାନଙ୍କ ଭିତରେ ସବୁଠୁ କମ୍ ଖର୍ଚ୍ଚ କରିବା ଏବଂ ସମସ୍ତଙ୍କୁ ଯାହା ଯାହା ଆୟ ହୁଏ, ଯାହା ଯାହା ମିଳେ, ସମସ୍ତଙ୍କୁ ଠିକ୍ ଢଙ୍ଗ।